ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ତ ପୂର୍ଣ୍ଣମୀ ଥିଲା। ମନ୍ଦିରରୁ ଆସିବା ପରେ ଝିଅକୁ ଯାଇଥିଲି ସ୍କୁଲରୁ ଆଣିବାକୁ। ଅପେକ୍ଷା କରୁଛି ଝିଅ ଆସିବ। ପୁଅ ତ ଏଠି ଠିଆ ହେଇକି ଦୁଷ୍ଟାମି ହେଉଥିଲା। ଦେଖନ୍ତୁ କେତେ ଭିଡ଼, ଏକ୍ଜାମ୍ ଚାଲିଛି ନା ପିଲାମାନଙ୍କର ପାଇଁ ବହୁତ ପ୍ରବଳ ଭିଡ଼ ଥିଲା। ମୁଁ ଏଠି ଠିଆ ହେଇଛି, ସେଠି ଗହଳି ଭିତରକୁ ଯିବାକୁ ଭଲ ଲାଗିଲାନି।
ପୁଅ I.
ବହୁତ ଲୋକ ଛିଡ଼ା ହେଇଛନ୍ତି। ଆସିବା ଟାଇମ୍ ହେଇଗଲା, ଆଉ ଟିକିଏ ପରେ, ଆଉ 2-3 ମିନିଟ୍ ପରେ ତାଙ୍କର ଓଭର ହେବ, ଯାଇକି ଆଣିବୁ। ଯାଉଛି ଆଣିବାକୁ। ଛୋଟ ପିଲା ନା, ଗାଡ଼ି ବହୁତ ଆସୁଛି ଏପଟ ସେପଟେ।
ଆସ ଆସ ଆସ।
ସେପଟକୁ ଆଣିବାକୁ ନଗଲେ ସେ କେମିତି ଆସିବ? ମୁଁ ଏପଟରେ ଠିଆ ହୁଏ, ସେ ଯେତେବେଳେ ଆସିବା ଟାଇମ୍ ହେଇଯାଏ ଗେଟ୍ ପାଖରେ ମୁଁ ତାକୁ ଦେଖେ, ଯାଇକି ନେଇ ଆସେ।
ଆସ।
ତାପରେ ଘରକୁ ପଳେଇ ଆସିଲୁ।
ଆମ ଧନ ପାଠ ପଢୁଛି, ଦେଖିପାରୁନୁ?
ଘରକୁ ଆସିଲା ପରେ ସେ ତାକୁ ସମ୍ଭାଳୁଛି।
ପଢି ପକା।
ଦେଖନ୍ତୁ କେମିତି କାନ୍ଦୁଥିଲା। ତାକୁ
ଏଠି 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 ରଖ, ଏଇଠି ରଖ।
ମୁଁ କହିଲି ତାକୁ ଅ ଆ ଦଶା ଲେଖ, ପଢ଼ା ତାକୁ।
ହଁ, ରଖିଲୁ। ଏଠି ଏଠି ଲେଖି ପକା, ଲେଖି ପକା, ପାଠ ଲେଖି ପକା। ଅ ଅ ଅ।
ଦେଖ ପଢ଼ୁଛି, ଅ ଲେଖି ପକଉଛି।
ଏ ଇଏ ନେଞ୍ଜରା ମେଞ୍ଜରା ଡିଲିଟ୍ କରିଦେ। ଆଉ ଭଲିକି ଲେଖ। ଇଏ କି ପାଠ ଲୋ ବାବା ଧନ? ଛାଡ଼ ଛାଡ଼, ତୁ ଲାଗ ନା, କାନ୍ଦିବ। ମୁଁ ତାକୁ କେତେ କଷ୍ଟରେ ବୁଝେଇଛି। ନା ହେଲାନି ଧନ, ଡିଲିଟ୍ ମାରିଦେ। ହଁ, ଆଉ ଥରେ, ଆଉ ଥରେ ଲେଖ। ଭଲ ଗୋଲ ଗୋଲ ଅକ୍ଷର କରିକି ଲେଖ।
अ।
ହେ, କ'ଣ ଲେଖୁ? ଛାଡ଼, ଆଉ ଥରେ ଲେଖ। ହଁ, କ'ଣ କଢ଼ା ହଉଛି? ଫ୍ରିଜରୁ ଥଣ୍ଡା କଢ଼ା ହେଇକି ପିଆ ହଉଛି। ହଁ, ତୋ ଥଣ୍ଡା ସରିଲାଣି, ସାରି ସାରିଲୁଣି ଏବେ। ଏବେ ଅଛି ତୋ ଥଣ୍ଡା ଥାଇତେ ଥାଇତେ ତୁ କାହିଁକି ୟାକୁ ପିଉଛୁ? ରଖ, ପଛରେ ପିଇବୁ, ପଛରେ ପିଇଦେବୁ ହେଲା। ଆପେଲ ଫାପେଲ ଅଛି, ଖାଉନାଉ, କିଛି କରୁନାଉ। ଏଇଠି ରହିଛି ଆପେଲ ଗୁଡ଼ାକ ମେଞ୍ଚା ମେଞ୍ଚେ, ଥଣ୍ଡା ପିଉଛି। ସବୁ ରହିଛି ଫଳମୂଳ ଗୁଡ଼ା ନଷ୍ଟ ହେଇଛି। ହଁ, ଥଣ୍ଡା ପିଉଛୁ।
ପୁଅର ଚୁଡ଼ାଗୁଣ୍ଡି ସରିଯାଇଥିଲା, ପୁଅର ଚୁଡ଼ାଗୁଣ୍ଡି ଟିକେ କରିଦେଉଥିଲି। ସ୍କୁଲରୁ ଝିଅକୁ ନେଇକି ଆସିଲା ପରେ ପୁଅକୁ ବୁଝେଇ ବାଝେଇକି ଖାଇବା ପିଇବା ତାଙ୍କୁ ଦେଇକି ଟିକେ ଚୁଡ଼ା ଗୁଣ୍ଡ କରିଦିଏ। ଚୁଡ଼ା ଗୁଣ୍ଡ ପୁଅର ସରିଯାଇଛି, ନାହିଁ ସନ୍ଧ୍ୟାବେଳକୁ ପାଇଁ ବି ନାହିଁ। ଆଉ ଚୁଡ଼ା ଗୁଣ୍ଡ ସାଙ୍ଗେ ସାଙ୍ଗେ ସରିଲେ ମୁଁ କରେ, ଅଧିକା କରେନି, ସବୁବେଳେ 4-6 ଦିନ ଥରେ ଲେଖା କରେ। ଚୁଡ଼ା ଗୁଣ୍ଡର ବେଶୀ କିଛି ମୁଁ ପକାଏନି, ତାଳ ମିଶିରି ଆଉ କାଜୁ, ପେସ୍ତା ବାଦାମ ଆଉ ବିସ୍କୁଟ୍ ଅଳ୍ପ ଦୁଇଟା ପକାଏ, ବେଶୀ ପକାଏ ନା। ସେଥିପାଇଁ ଆଉ ଖୋଲିଲିନି, ବଡ଼ ପ୍ୟାକେଟ୍ ବିସ୍କୁଟ୍ ଥିଲା, ଖୋଲିଲିନି। ଏଇ ଛୋଟ ଅଳ୍ପ 2 ଖଣ୍ଡ 3 ଖଣ୍ଡ, 2-4 ଖଣ୍ଡ ଲେଖା ପକାଏ, ବେଶୀ ପକାଏନି। ବିସ୍କୁଟ୍ଟା ପକାଇବା ଭଲ ନୁହେଁ। କାଜୁ ଫାଜୁ ଦେଇକି କରିଦିଏ ଗ୍ରାଇଣ୍ଡିଙ୍ଗ। ଆଉ ତାପରେ କାଜୁ ନା ଚୁଡ଼ା ଗୁଣ୍ଡ କରିସାରିଲା ପରେ ଦେଖନ୍ତୁ ପୁଅ କେମିତି ଶୋଇ ଦେଉଛି। ଝିଅ ସବୁବେଳେ ତା ଭାଇକି ସେ ଶୋଇଦେବ। ଖାଇସାରିବା ପରେ ସବୁବେଳେ ଗୀତ ଗାଇକି ଶୋଇଦେବ।
ବରବଡ଼।
ତାପରେ ସନ୍ଧ୍ୟା ହେଇଗଲା।
पहनकर मुर्गा ढीला कुर्ता, गुनगुना रहा था एक धुन।
ସନ୍ଧ୍ୟାବେଳେ ଝିଅ ପଢ଼ୁଛି, ଝିଅର ଏକ୍ଜାମ୍ ଅଛି କାଲି, ହିନ୍ଦୀ ତାର ଅଛି, ସେଥିପାଇଁ ସେ ପଢ଼ୁଛି।
चूहिया आई कुतर कुतर, कुतर गया उसकी दुम। दुम दबाकर मुर्गा भागा, फड़फड़ सुनकर चुनमुन जागा।
ର ର, ଦିଦି ପଢୁଛି।
मुर्गा भागा जाता कहाँ था। सुन सुन मुर्गे सुन, चूहिया कुतर गई दुम।
ସନ୍ଧ୍ୟାବେଳେ ଉପାସ କରିଥିଲି। ସେ ତା ବାବା ଆସିଲେ। ଆସିଲା ପରେ କହିଲେ ଚାଲ ଟିକେ ଯିବା ବାହାରୁ ବୁଲି ଆସିବା। ବାହାରୁ ବୁଲିବାକୁ ଯାଇଥିଲୁ। ଏଠି ଲସି ଟିକେ ପିଇଦେଲୁ, ଫେମସ୍ ଲସି ଏଠି, ଆଉ ଯାହା କୁହନ୍ତି ଫାଲୁଦା। ପିଇଦେଲୁ ଟିକେ, ତାପରେ ପିଇକି ଘରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ ବହୁତ ଟେଷ୍ଟି ଥିଲା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବ୍ କରିଦେବେ।
କହନ୍ତି ଏଠି ଫାଲୁଦା ବୋଲି, ମୁଁ ତ ଠିକ୍ ସେ ଜାଣିନି ଫାଲୁଦା।
ରଖୁଛି, ଜୟ ଜଗନ୍ନାଥ।